ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ 57 ସୁଧୁରିବ କେବେ? କେଉଁଠି ପିଚୁ ଉପୁଡ଼ିଗଲାଣି ତ କେଉଁଠି ଗାତ ସୃଷ୍ଟି ହେଉଛି, କେଉଁଠି ଗାର୍ଡୱାଲ ଭାଙ୍ଗ ତ କେଉଁଠି କାମ ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଛି। ବାରମ୍ବାର ସମସ୍ୟା ପରେ ସମସ୍ୟା। ଏହି ସମସ୍ୟା ଯୋଗୁଁ ଅନେକ ଲୋକ ଦୁର୍ଘଟଣା ଶିକାର ହେବାକୁ ପଡୁଛି। ଲୋକ ଗଣମାଧ୍ୟମ ମାଧ୍ୟମରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବିଭାଗୀୟ ଅଧିକାରୀମାନଙ୍କର ନିଦ ଭାଙ୍ଗୁନି। ବିଶେଷ କରି ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ବୌଦ୍ଧ ଜିଲ୍ଲା ଦେଇ ଯାଇଛି। ଜିଲ୍ଲା ମଧ୍ୟରେ ରାଜପଥର ଅନେକ ସମସ୍ୟା ଦେଖାଦେଉଛି। ସାଧାରଣ ଲୋକେ ଜାତୀୟ ରାଜପଥକୁ ଅବରୋଧ କରିସାରିଲା ପରେ ହେଉ କି କରିବା ପାଇଁ ଚେତାବନୀ ଦେଇସାରିଲା ପରେ ହେଉ, ଲୋକ ଦେଖାଣିଆ କାମ ଆରମ୍ଭ କରି ଅଧ ପାହାନ୍ତିଆରେ ରଖିଦେଉଥିବା ନଜରକୁ ଆସିଛି। ସଦର ବ୍ଲକର ଗୁଦୁଗୁଦା ପୋଲଠାରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବିଭାଗୀୟ ଅଧିକାରୀମାନଙ୍କ ନଜରକୁ ଆସୁନଥିବା ଲଜ୍ଜାଜନକ ବିଷୟ ପାଲଟିଛି। ନବନିର୍ମିତ ପୋଲର ଗାର୍ଡୱାଲ ଭାଙ୍ଗିଗଲାଣି ଏବଂ ମରାମତି ପାଇଁ ମଝି ରାସ୍ତାରେ ବସ୍ତା ଯୋଗୁଁ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣ ଦାବି ହେଉଛି।
ରାସ୍ତାରେ ଯାନୟାନ କରୁଛନ୍ତି, କ'ଣ ସମସ୍ୟାର ସମ୍ମୁଖୀନ ଆପଣ ହେଉଛନ୍ତି?
ବର୍ତ୍ତମାନ ଯେଉଁ ନୂଆ କାମ ହେଇଛି ଗୁଦଗୁଦା ଛକରେ, ସେ ରାସ୍ତା ନିମ୍ନମାନର କାମ ହେଇଛି ଏବଂ ସେ ରାସ୍ତା ବର୍ତ୍ତମାନ ବର୍ଷେ ବର୍ଷେ ତ ବି ନୁହେଁ, ବହୁତ କମ ଦିନ ହେଉଛି, ରାସ୍ତା ଭୁଷୁଡ଼ି ଯିବାକୁ ଗଲାଣି। ତ ଏହାର ପ୍ରତିକାର କରାଯାଉ।
ଆପଣ କ'ଣ କ'ଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ହଁ, ସମସ୍ୟା ତ ବିଭିନ୍ନ ପ୍ରକାର, ଗାଡ଼ି ମଟର ଆକ୍ସିଡେଣ୍ଟ ହେବାର ଭୟ ବି ତ ସଦାବେଳେ ରହୁଛି, ପଡ଼ିଯିବାର ଭୟ ବି ତ ରହୁଛି, ୱାଲ୍ ବି ସାଇଡ୍ ୱାଲ୍ ବି ଭୁଷୁଡ଼ି ଯିବାକୁ ଯାଉଛି। ଏ ପ୍ରକାର ସବୁ ସମସ୍ୟା ରହୁଛି। ଯଥାଶୀଘ୍ର ଏଇଟା ପ୍ରତିକାର କରାଯାଉ।
ଏ ରାସ୍ତାରେ ଯାଉଛନ୍ତି, କ'ଣ ଅସୁବିଧାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ଏଇଠି ସବୁ ସମସ୍ୟା ହେଉଛି, ଏ ରାସ୍ତାରେ ବହୁତ ଗୁଡ଼ିଏ ଲୋକ ଯିବା ଆସିବା କରୁଛନ୍ତି। ତାପରେ ଏପଟେ ହାଟ ବି ରହୁଛି ଆଉ ରାସ୍ତାରେ ଗଲାବେଳେ ରାସ୍ତା ଭାଙ୍ଗି ପଡ଼ିଲାଣି, ନିମ୍ନମାନର କାମ ହେଉଛି ଆଉ ଯାହାଫଳରେ ତାର ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନେ ଲୋକମାନେ ଡରି ଡରି ଯିବା ଆସିବା କରୁଛନ୍ତି। ତ ଶହ ଶହ ଲୋକ ତାହେଲେ ଯିବା ଆସିବା କରୁଛନ୍ତି। 57 ନମ୍ବର ଜାତୀୟ ରାଜପଥ, ଯେନ୍ଟାକି ତାମାନେ ଜମଟାଙ୍ଗି ପାଖେ ଗୁଦଗୁଦା ଅଛି, ସେ ଗୁଦଗୁଦା ପାଖେ ଏତେ ଲୋକ ଯିବା ଆସିବା କରୁଛନ୍ତି, ବହୁତ ହଇରାଣ ହେଉଛନ୍ତି ବି। ଆଉ ସେଥିପାଇଁ ନିମ୍ନମାନର କାମ ହେଉଛି, ଯାହାଫଳରେ ତାହେଲେ ଲୋକମାନେ ହଇରାଣ ହରକତ ହେଉଛନ୍ତି। ତେଣୁକରି ତାମାନେ ସରକାରଙ୍କୁ ନିବେଦନ, ସେ ଠିକ୍ ଭାବରେ ରାସ୍ତା ତିଆରି କରିପାରିବେ ଏବଂ ଠିକ୍ ଭାବରେ ରାସ୍ତା ତିଆରି କରିବେ, ଯାହାଫଳରେ ଲୋକମାନେ ସୁବିଧାରେ ଯିବା ଆସିବା କରିପାରିବେ। କାମ ହେବା ଦ୍ୱାରା ରାସ୍ତା ଭାଙ୍ଗି ପଡ଼ୁଛି, ଯାହାଫଳରେ ରାସ୍ତାରେ ୱାଲ୍ ଦୁଇ ସାଇଡ଼୍ ଦିଆଯାଇନାହିଁ, ତେଣୁକରି ଖସି ପଡ଼ୁଛି, ରାସ୍ତା ଭାଙ୍ଗି ଯାଉଛି, ଯିବା ଆସିବାରେ ଅସୁବିଧା ହେଉଛି। ତ ସରକାରଙ୍କୁ ନିବେଦନ, ସେମାନେ ଠିକ୍ ଭାବରେ ରାସ୍ତାଟା ତିଆରି କରନ୍ତୁ।
ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦୟାନନ୍ଦ ମେହେରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।